ଶିବାୟୈ ସର୍ବମାଙ୍ଗଲ୍ୟେ ଶିବାୟ ସତତ ନମଃ। ଶିବେ ସର୍ବପଦାତ୍ରେ ତ୍ୱଂ ଶିବାରୂପେ ନମୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ବାଲି ତୃତୀୟା ଓଷା। ଯେଉଁମାନେ ନୂଆ କରୁଛନ୍ତି କି ବାହାରେ ଅଛନ୍ତି, ସେମାନେ ଏହି ପୂଜାର ଭିଡ଼ିଓ ଦେଖି ନିଶ୍ଚୟ ଉପକୃତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଚାଲନ୍ତୁ ଦେଖିନେବା ଏହି ବାଲିତୃତୀୟା ପୂଜାର ବିଧି। ଏହି ବାଲିତୃତୀୟା ପୂଜାଟି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼େ। ପ୍ରଥମେ ମୁଁ ଆପଣଙ୍କୁ କହିବି ବାଲିତୃତୀୟା ବ୍ରତ କିଏ ଓ କାହିଁକି କରିଥିଲେ। ହିମାଳୟ ପର୍ବତ, ଯିଏ ପର୍ବତମାନଙ୍କର ରାଜା, ତାଙ୍କର କନ୍ୟା ହେଲେ ପାର୍ବତୀ। ସେ ଅତ୍ୟନ୍ତ ସୁନ୍ଦରୀ ଓ ପୂଜା ତପରେ ନିପୁଣା। ପାର୍ବତୀଙ୍କର ରୂପ ଓ ଗୁଣ ଦେଖି ହିମାଳୟ ଚିନ୍ତିତ ହେଲେ, ୟା ପାଇଁ ଯୋଗ୍ୟ ବର କୋଉଠୁ ଆଣିବେ? ଦିନେ ନାରଦ ଆସି ରାଜା ହିମାଳୟଙ୍କୁ କହିଲେ, ପାର୍ବତୀଙ୍କୁ ସ୍ୱୟଂ ନାରାୟଣଙ୍କ ହାତରେ ସମର୍ପି ଦିଅନ୍ତୁ। ହିମାଳୟ ଖୁସି ହୋଇଗଲେ। କହିଲେ, ସ୍ୱୟଂ ନାରାୟଣ ଯଦି ରାଜି, ତାହେଲେ ମୁଁ ସତ୍ୟ କରୁଛି, ମୋ କନ୍ୟା ପାର୍ବତୀଙ୍କୁ ମୁଁ ନାରାୟଣଙ୍କ ସହିତ ବିବାହ କରିବି। ନାରାୟଣଙ୍କୁ ଜାମାତା କରିବେ ବୋଲି ହିମାଳୟ ତ ଖୁସି ହୋଇଗଲେ, କିନ୍ତୁ ପାର୍ବତୀଙ୍କ ମନ ଦୁଃଖ ହୋଇଗଲା। କାରଣ ସେ ମନେ ମନେ ଶିବଙ୍କୁ ସ୍ୱାମୀ ରୂପେ ବାଛି ନେଇଥିଲେ। ପିତାଙ୍କ ସତ୍ୟ ଭଙ୍ଗ ହେବ ବୋଲି କିଛି କହିନପାରି ସେ ଜଙ୍ଗଲକୁ ପଳାଇଥିଲେ ଓ ସେ ଭୋକ ଉପାସରେ ସେଠାରେ ଗୋଟେ ନଦୀ କୂଳରେ ବାଲିରେ ଶିବଲିଙ୍ଗ ତିଆରି କରି ଜଙ୍ଗଲର ଫଳମୂଳରେ ତାଙ୍କୁ ପୂଜା କଲେ। ତାଙ୍କ ପୂଜାରେ ଶିବ ସନ୍ତୁଷ୍ଟ ହୋଇ ତଥାସ୍ତୁ କହି ବର ଦେଇ ଚାଲିଗଲେ। ପାର୍ବତୀ ପୂରା ଅନାହାରରେ ଥିବାରୁ ସେଠାରେ ସେ ମୂର୍ଚ୍ଛିତ ହୋଇ ପଡ଼ିଥିଲେ। ଏପଟେ ରାଜା ହିମାଳୟ ପାର୍ବତୀଙ୍କୁ ଖୋଜି ଖୋଜି ଦେଖିଲେ ଯେ ଗୋଟେ ନଦୀ କୂଳରେ ଗୋଟେ ଶିବଲିଙ୍ଗ ତିଆରି କରି ତାଙ୍କ ପାଖରେ ପାର୍ବତୀ ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି। ରାଜା ହିମାଳୟ ପାର୍ବତୀଙ୍କୁ ସେଠାରୁ ଆଣି ଏସବୁର କାରଣ ତାଙ୍କଠାରୁ ପଚାରି ବୁଝିଲେ ଏବଂ ଜାଣିଲେ ଯେ ପାର୍ବତୀ ଶିବଙ୍କୁ ବିବାହ କରିବା ପାଇଁ ମନସ୍ଥ କରିଛନ୍ତି। ତାପରେ ରାଜା ହିମାଳୟ ମାତା ପାର୍ବତୀ ଓ ଶିବଙ୍କର ବିବାହ କରାଇଦେଲେ। ସେଦିନଟି ଥିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଆଉ ମାତା ପାର୍ବତୀ ନଦୀ ବାଲିରେ ଶିବଲିଙ୍ଗ ତିଆରି କରି ଜଙ୍ଗଲ ଫଳମୂଳରେ ପୂଜା କରିଥିବାରୁ ଏହି ବ୍ରତର ନାଁ ହେଲା ବାଲି ତୃତୀୟା। ଏହି ଦିନ ବ୍ରତଧାରିଣୀମାନେ ସକାଳୁ ଗାଧୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନିଜର ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କରି ଏହି ବ୍ରତକୁ ଆରମ୍ଭ କରନ୍ତି। ସନ୍ଧ୍ୟା ପରେ ନଦୀ ବାଲିରେ ଶିବଲିଙ୍ଗ ଓ ଶକ୍ତିଙ୍କ ମୂର୍ତ୍ତି ତିଆରି କରି ତାଙ୍କୁ 8 ଫଳ ଓ 8 ଫୁଲରେ ତଥା ଶିବଙ୍କର ଅତି ପ୍ରିୟ ବେଲପତ୍ର ଓ ଶକ୍ତିଙ୍କୁ ଶଙ୍ଖା ଓ ସିନ୍ଦୁର ଦେଇ ସଜେଇଥାନ୍ତି। ଶିବ ଓ ଶକ୍ତିଙ୍କ ରୂପକୁ ବାଲିରେ ତିଆରି ହୋଇଥାଏ ଏବଂ ଏହା ତୃତୀୟା ତିଥିରେ ପଡ଼ିଥିବାରୁ ଏହାକୁ ବାଲି ତୃତୀୟା ବୋଲି କହନ୍ତି। ବ୍ରତଧାରିଣୀମାନେ ଏକାଠି ମେଳ ହୋଇ ଏହି ବ୍ରତକୁ କରିଥାନ୍ତି। ଧୂପ ଦୀପ ଦେଇ ବନ୍ଦାପନା କରିବା ସହ ନୈବେଦ୍ୟରେ ଫଳ ପୂଜା କରି ପୁଷ୍ପାଞ୍ଜଳି ଦେଇ ବ୍ରତ ସମାପନ କରନ୍ତି। ଏହା ଥିଲା ମୋର ବାଲିତୃତୀୟା ବ୍ରତର କାହାଣୀ ଓ ବିଧି। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନଙ୍କ କାମରେ ଆସିବ ମଧ୍ୟ। ତାହେଲେ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏହି ବାଲିତୃତୀୟା ପୂଜା କରୁଛନ୍ତି ତାଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।